ରାଜରାସ୍ତାରେ ବୁଲୁଛନ୍ତି ହାତୀପଲ। ଖାଦ୍ୟ ଲୋଭରେ ଜଙ୍ଗଲ ଛାଡ଼ି ରାଜରାସ୍ତାକୁ ଆସୁଛନ୍ତି ହାତୀପଲ। ରାସ୍ତାରେ ଲୋକମାନଙ୍କର ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଲୋକଙ୍କୁ ଦେଖି ହାତୀପଲ ଆକ୍ରମଣ କରିବାକୁ ଗୋଡ଼େଇ ଆସୁଥିବା ବେଳେ ଜୀବନ ବଞ୍ଚାଇବାକୁ ଲୋକେ ଦୌଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ସରପାଲି ଟାଙ୍କୋଳ ରାସ୍ତାରେ। ଖାଦ୍ୟ ଅନ୍ୱେଷଣରେ 16 ଟିକିଆ ହାତୀପଲ ଜଙ୍ଗଲରୁ ପଳାଇ ଆସିଥିବା କୁହାଯାଉଛି। ତେବେ ମଙ୍ଗଳବାର ଭୋର 5ଟାରୁ ହାତୀପଲ ରାସ୍ତା ଉପରେ ଆତଙ୍କ ମଚାଇ ଚାଲିଛନ୍ତି। ଫଳରେ ଏହି ରାସ୍ତାରେ ଲୋକେ ଯିବା ଆସିବା ଏକ ପ୍ରକାର ଠପ୍ କରିଦେଇଛନ୍ତି। ତେବେ ଏହି 17 ଟିକିଆ ହାତୀପଲରେ 6ଟି ଦନ୍ତା, 6ଟି ମାଇ ହାତୀ ସହିତ 5ଟି ଛୁଆ ହାତୀ ଥିବା କୁହାଯାଉଛି। ସେପଟେ ଲୋକମାନେ ଭୟରେ ଏତେ ହାତୀ ଦେଖିବା ପରେ ସେ ରାସ୍ତାରେ ଯିବା ଆସିବାକୁ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ହାତୀପଲକୁ ଘୋଡ଼ାଇବାକୁ ଗ୍ରାମବାସୀମାନେ ବନ ବିଭାଗ ଓ ପ୍ରଶାସନକୁ ନିବେଦନ କରିଛନ୍ତି। ଟାଙ୍ଗିରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।